ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି କଂଗ୍ରେସର ପ୍ରାର୍ଥୀ ବିଶ୍ୱକେଶନ ହରିଚନ୍ଦନ ମହାପାତ୍ର। କରୋନା କଟକଣା ଗାଇଡଲାଇନକୁ ମାନି ପୁରୀରେ ବିଶ୍ୱକେଶନ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ପୂର୍ବରୁ କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ବିୟୋଗ ପରେ ପରବର୍ତ୍ତୀ ଅବସ୍ଥାରେ ମେ 16ରେ ନିର୍ବାଚନ ହେବ ବୋଲି ତାରିଖ ଧାର୍ଯ୍ୟ ହୋଇଛି। ମେ 19ରେ ହେବ ଭୋଟ ଗଣତି। ପୂର୍ବରୁ ବିଜେଡିର ରୁଦ୍ରପ୍ରତାପ ମହାରଥୀ ଓ ବିଜେପିର ଆଶ୍ରିତ ପଟ୍ଟନାୟକ ମଇଦାନରେ ଅଛନ୍ତି।
ମୁଁ ଆସିଛି ନମିନେସନ୍ ପାଇଁ। ଆମର ବିଶ୍ୱ ଠିଆ ହେଇଛି, ଜଣେ ଭଲ ଓକିଲ, ଧୀରସ୍ଥିର ଲୋକ, ଶିକ୍ଷିତ ଲୋକ, ଆଭିଜାତ ଫ୍ୟାମିଲି। ତାଙ୍କ ବାପା ସରପଞ୍ଚ ଥିଲେ, ମୋ ନିର୍ବାଚନ ବେଳେ ତାଙ୍କ ଗାଁ ଥିଲା। ଖୁବ୍ ଭଲ ହେବ।
ତେବେ ଦେଖୁଛନ୍ତି କଂଗ୍ରେସର ପ୍ରାର୍ଥୀ ବିଶ୍ୱକେଶନ ହରିଚନ୍ଦନ ମହାପାତ୍ର, ଯିଏକି ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି। କୋଭିଡ କଟକଣା ଭିତରେ କଡ଼ାକଡ଼ି ବର୍ତ୍ତମାନ ସମୟରେ ସେ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି ଏବଂ ପୂର୍ବରୁ ଅଜିତ ମଙ୍ଗରାଜଙ୍କ ବିୟୋଗ ପରେ ସ୍ଥଗିତ ରହିଥିଲା ନିର୍ବାଚନ ଏବଂ ପୁଣି ଥରେ ତାରିଖ ଘୋଷଣା ହୋଇଥିଲା, ପ୍ରାର୍ଥୀ ମଧ୍ୟ ତାର ଘୋଷଣା କରିଥିଲା କଂଗ୍ରେସ। ବର୍ତ୍ତମାନ ସୁନୀଲ ବି ଆମ ସହିତ ଯୋଡ଼ି ହୋଇ ଅଛନ୍ତି। ଇଏ ସିଧାସଳଖ ଚିତ୍ର ଆମେ ଦେଖୁଛୁ। ସୁନୀଲ, କଟକଣା ଭିତରେ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି ବିଶ୍ୱକେଶନ ଏବଂ ଏକଦମ କଡ଼ାକଡ଼ି ନିୟମକୁ ବି ପାଳନ କରାଯାଉଛି କରୋନାର।
ନିହାତି ଆମେ କହିପାରିବା କରୋନା କଟକଣାକୁ ବା କରୋନାର ଯେଉଁ ଗାଇଡ଼ଲାଇନ୍ ଅଛି ସେକୁ ଅନୁପାଳନ କରି ଆଜି ଜାତୀୟ କଂଗ୍ରେସ ପକ୍ଷରୁ ଆଜି ପ୍ରାର୍ଥୀପତ୍ର ଦାଖଲ ହେଇଛି। ଯିଏକି କଂଗ୍ରେସର ମୁଖ୍ୟ ଯିଏ ସୋନିଆ ଗାନ୍ଧୀ ରହିଥିଲେ, ଯେହେତୁ ଆସ୍ଥା ଜନ୍ମେଇଥିଲେ ବିଶ୍ୱକେଶନ ହରିଚନ୍ଦନ ମହାପାତ୍ରଙ୍କ ଉପରେ, ତେବେ ସିଏ ଆଜି ଆସି, ଯେହେତୁ ଆଜି ନମିନେସନର ଶେଷ ତାରିଖ, ସେ ଆଜି ଆସି ନମିନେସନ ଫାଇଲ୍ କରିଛନ୍ତି। ଆମେ ଆଲୋଚନା କରିବା କ'ଣ ରହିଛି ତାଙ୍କ ଷ୍ଟ୍ରାଟେଜି। ଆମ ସାଙ୍ଗରେ ଅଛନ୍ତି ବିଶ୍ୱନାଥ ଦାସ, କଂଗ୍ରେସ ନେତା।
ଦେଖନ୍ତୁ, ଯେଉଁ ବାଇ ଇଲେକ୍ସନ୍ ପିପିଲିରେ ଅନୁଷ୍ଠିତ ହେଉଛି, ସେଥିପାଇଁ ଆମର ଯେଉଁ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ଦେହାନ୍ତ ପରେ ଆମର ବର୍ତ୍ତମାନ ବିଶ୍ୱକେଶନ ହରିଚନ୍ଦନ ମହାପାତ୍ର ପ୍ରାର୍ଥୀ ହେଇଛନ୍ତି ଏବଂ ଅଜିତ ମଙ୍ଗରାଜ ଯେଉଁ ଏଜେଣ୍ଡା ନେଇ ଇଲେକ୍ସନ୍ ରଣାଙ୍ଗନକୁ ଓହ୍ଲେଇଥିଲେ, ସେଇ ଏଜେଣ୍ଡା ନେଇ ମଧ୍ୟ ବିଶ୍ୱକେଶନ ହରିଚନ୍ଦନ ଲୋକମାନଙ୍କ ଭୋଟ ଭିକ୍ଷା କରିବେ ଏବଂ ଆମର ଆଶା ଯେ କଂଗ୍ରେସ ଦଳର ସମ୍ମାନ ପିପିଲି ଜନସାଧାରଣ ରଖିବେ।
ନିଶ୍ଚିତ ଆପଣ ଶୁଣୁଥିଲେ କଂଗ୍ରେସ ଦଳ ଉପରେ ଲୋକମାନେ ଆସ୍ଥା ଜନ୍ମାଇବେ, କାରଣ ଯେହେତୁ ଆମେ ଶୁଣିଥିଲେ ବଡ଼ ଦୁଃଖଦ ଘଟଣା, ଯେଉଁଭଳି ଭାବରେ ଅକାଳ ବିୟୋଗ ହୋଇଥିଲା ଯିଏ ପ୍ରାର୍ଥୀ ଥିଲେ ଆମର ଅଜିତ ମଙ୍ଗରାଜ, ତେବେ ତାପରେ କଂଗ୍ରେସ ଦଳ ଯେତେବେଳେ ବିଶ୍ୱକେଶନ ହରିଚନ୍ଦନଙ୍କ ଉପରେ ଆସ୍ଥା ଜନ୍ମାଇଥିଲା, କାରଣ ସେ ପୂର୍ବତନ ସେବା ଦଳର ଅଧ୍ୟକ୍ଷ ମଧ୍ୟ ଥିଲେ, ବର୍ତ୍ତମାନ ବି ସେ ଅଧ୍ୟକ୍ଷ ଅଛନ୍ତି, ପୁରୀ ଜିଲ୍ଲା ସେବା ଦଳର ମୁଖ୍ୟ ସଂଗଠକ। ତେବେ ତାଙ୍କ ଉପରେ ସମସ୍ତେ ଆସ୍ଥାଭାଜନ କରିଛନ୍ତି ଏବଂ ତାଙ୍କର ଲୋକ ସମ୍ପର୍କ ମଧ୍ୟ ଭଲ ଅଛି। ତେବେ ଯାହା କହିବା ଆମେ, ଆସନ୍ତାକାଲି ସ୍କ୍ରୁଟିନି କରାଯିବ, 29 ତାରିଖ ଦିନ ୱିଡ୍ରାଲ ପାଇଁ ଡେଟ୍ ଧାର୍ଯ୍ୟ ହୋଇଛି ଏବଂ ପରବର୍ତ୍ତୀ 13 ତାରିଖ ଭିତରେ ପ୍ରଚାର ଶେଷ କରାଯିବ ଏବଂ 16 ତାରିଖରେ ନିର୍ବାଚନ ଅଛି, ଲୋକମାନେ ଭୋଟ ଦାନ କରିବେ ବା ମତଦାନ କରିବେ ଏବଂ 19 ତାରିଖରେ ଭୋଟ କାଉଣ୍ଟିଂ ହେବ। ତେଣୁକରି ଆପଣ ଦେଖୁଛନ୍ତି ସିଧାସଳଖ ସେ ଦୃଶ୍ୟ। ବର୍ତ୍ତମାନ ବିଶ୍ୱକେଶନ ହରିଚନ୍ଦନ ଅତିରିକ୍ତ ଜିଲ୍ଲାପାଳ ମହୋଦୟଙ୍କ ପାଖରେ ପହଞ୍ଚି ଯାଇଛନ୍ତି, ତାଙ୍କ ପ୍ରକୋଷ୍ଠରେ ରହିଛନ୍ତି ଏବଂ ପ୍ରାର୍ଥୀପତ୍ର ମଧ୍ୟ ଦାଖଲ କରିବା ପାଇଁ ସମସ୍ତ ବ୍ୟବସ୍ଥାମାନ ବର୍ତ୍ତମାନ ଗ୍ରହଣ କରାଯାଉଛି ଏବଂ ନିହାତି କରୋନା ଗାଇଡ଼ଲାଇନକୁ ଅନୁପାଳନ କରି କଂଗ୍ରେସ ଦଳ ପକ୍ଷରୁ ଯେଉଁ ସୀମିତ ସଂଖ୍ୟକ କର୍ମୀଙ୍କୁ ନେଇ ଆଜି ପ୍ରାର୍ଥୀପତ୍ର ଦାଖଲ କରାଯାଇଛି ଏବଂ ବିଧାୟକ ସୁର ରାଉତରାୟ, ପ୍ରଦୀପ ମାଝୀ, ସମସ୍ତେ କଂଗ୍ରେସର ବହୁ ବରିଷ୍ଠ ନେତା ମଧ୍ୟ ଉପସ୍ଥିତ ଅଛନ୍ତି। ତେବେ ନିହାତି ଆମେ କହିବା ପିପିଲିର ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ, କାରଣ ଆମେ କହିବା ପିପିଲି ନିର୍ବାଚନ ମଣ୍ଡଳୀ ଓଡ଼ିଶା ରାଜନୀତିରେ ସବୁବେଳେ ଚର୍ଚ୍ଚିତ ସ୍ଥାନ। ଯେହେତୁ ସ୍ୱର୍ଗତ ମହାରଥୀଙ୍କ ଅକାଳ ବିୟୋଗ ପରେ ତାଙ୍କ ପୁତ୍ରଙ୍କୁ ସେଠୁ ପ୍ରାର୍ଥୀପତ୍ର ମାନେ ପ୍ରାର୍ଥୀ କରାଯାଇଥିଲା, ବିଜେଡ଼ି ଦଳ ଆସ୍ଥା ଜନ୍ମାଇଥିଲା ରୁଦ୍ରପ୍ରତାପ ମହାରଥୀଙ୍କ ଉପରେ। ତେଣୁକରି ଅନ୍ୟପଟେ ଦେଖିଲେ ଆମେ ବିଜେଡ଼ିରୁ ରୁଦ୍ରପ୍ରତାପ ମହାରଥୀ ଏବଂ କଂଗ୍ରେସରୁ ବିଶ୍ୱକେଶନ ହରିଚନ୍ଦନ ଏବଂ ବିଜେପିରୁ ମଧ୍ୟ ଆଶ୍ରିତ ପଟ୍ଟନାୟକ ସେଠୁ ପ୍ରାର୍ଥୀ ହୋଇଛନ୍ତି ଏବଂ ତ୍ରିମୁଖୀ ଲଢ଼େଇ ହେବ ବୋଲି ଆମେ କହିପାରିବା। ନିହାତି କ'ଣ ରହିବ ଆଗକୁ, ପିପିଲି ଜନସାଧାରଣ କାହା ଉପରେ ଆସ୍ଥା ଜନ୍ମାଇବେ, କାହା ମୁଣ୍ଡରେ ବିଜୟ ବାନା ବାନ୍ଧିବେ, ତାହା ହିଁ ସମୟ କହିବ ଏବଂ ଆଉ କିଛି ଦିନର ଅପେକ୍ଷା ରହିଛି। ସମସ୍ତେ ମଧ୍ୟ ସାରା ରାଜ୍ୟ ଏହି ଉପନିର୍ବାଚନକୁ ଅପେକ୍ଷା କରି ରହିଛି।
କହିଥିଲା ପୂର୍ବରୁ, ଗତକାଲି ମଧ୍ୟ ଆମେ ଦେଖୁଥିଲୁ ପ୍ରତିକ୍ରିୟା ଏବଂ ତା ପୂର୍ବଦିନ ବି ଦେଖୁଥିଲୁ, କଂଗ୍ରେସ କହିଲା କି ଏକଦମ ନିରାଡମ୍ବର ଭାବେ ଆମେ ଦେଖିବୁ, ଯେହେତୁ କରୋନା କଟକଣା ଭିତରେ ଇଲେକ୍ସନ ହେଉଛି, ପୁରା ନିରାଡମ୍ବର ଭାବେ ଯିବୁ, ବହୁତ କମ୍ ପ୍ରାର୍ଥୀଙ୍କ ସହିତ ସହାୟତାରେ ଆମେ ବିଶ୍ୱକେଶନଙ୍କ ସହିତ ଆମେ ପ୍ରାର୍ଥୀପତ୍ର ଦାଖଲ କରିବୁ। ବର୍ତ୍ତମାନ ଚିତ୍ର କେମିତି ଦେଖୁଛନ୍ତି? କେତେ କଂଗ୍ରେସ ପ୍ରାର୍ଥୀ ଏକଜୁଟ ହେଇଛନ୍ତି? କୋଉ ବଡ଼ ନେତା ବା ଛାମୁଆ ନେତାଙ୍କୁ ଆପଣ ଦେଖୁଛନ୍ତି? ସୁନୀଲ, ବର୍ତ୍ତମାନ ଚିତ୍ର କ'ଣ ଦେଖୁଛନ୍ତି? ଯେତେବେଳେ ବିଶ୍ୱକେଶନ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି, କେତେ ବଡ଼ ବଡ଼ ନେତା ସାଙ୍ଗରେ ଅଛନ୍ତି କଂଗ୍ରେସର ଏବଂ କେତେ ନେତାଙ୍କ ପାଖାପାଖି ଦେଖୁଛନ୍ତି? କାରଣ କଟକଣା ଭିତରେ ଇଲେକ୍ସନ ହେଉଛି, ଗତକାଲି ବି କଂଗ୍ରେସ କହିଥିଲା କି ଆମେ ଏକଦମ କୋଭିଡର ଗାଇଡଲାଇନକୁ ପାଳିକି ଯିବୁ, ଖୁବ୍ କମ୍ ନେତା ଯିବୁ ଏବଂ ପ୍ରାର୍ଥୀପତ୍ର ଦାଖଲ କରିବୁ ଆସିବୁ।
ନିହାତି ଆମେ କହିବା କଂଗ୍ରେସ ଦଳରୁ ବରିଷ୍ଠ ନେତାମାନେ ଏଠି ଉପସ୍ଥିତ ରହିଛନ୍ତି। ସୁର ରାଉତରାୟ ଅଛନ୍ତି, ପ୍ରଦୀପ ମାଝୀ ଅଛନ୍ତି ଏବଂ ଅନ୍ୟାନ୍ୟ ଯେଉଁ ପୁରୀ ଜିଲ୍ଲାର ବରିଷ୍ଠ କଂଗ୍ରେସ ନେତା ଯେଉଁମାନେ ସମସ୍ତେ ମଧ୍ୟ ଉପସ୍ଥିତ ଅଛନ୍ତି। ତେବେ କିଭଳି ଭାବରେ ଏଇ ଆଗାମୀ ନିର୍ବାଚନରେ ବିଶ୍ୱକେଶନ ହରିଚନ୍ଦନଙ୍କ ଉପରେ ଯେହେତୁ ଆସ୍ଥା ଜନ୍ମେଇଛି କଂଗ୍ରେସ ଦଳ, କିଭଳି ଭାବରେ ତାକୁ ଦେଖିବେ ସେ ନେଇ ମଧ୍ୟ ସମସ୍ତେ ଅପେକ୍ଷା କରି ରହିଛନ୍ତି, ସମସ୍ତେ ସହଯୋଗ କରିଛନ୍ତି। ଯେହେତୁ କରୋନାର ମହାମାରୀ ରହିଛି, ସମସ୍ତେ ଗାଇଡ଼ଲାଇନ୍ ଅନୁପାଳନ କରିକି ଏ ନିର୍ବାଚନ ପାଇଁ ବ୍ୟବସ୍ଥା କରୁଛନ୍ତି। ତେବେ ଆମ ସାଙ୍ଗରେ ଅଛନ୍ତି ବରିଷ୍ଠ କଂଗ୍ରେସ ନେତା ବିନାୟକ ଦାସ ମହାପାତ୍ର। କ'ଣ କହିବେ, କିଭଳି ଭାବରେ ଆପଣ ଦେଖୁଛନ୍ତି?
ଶୁଣନ୍ତୁ, ସେ ସେଇ ଅଞ୍ଚଳର ଲୋକ, ସେଇ ମାଟିର ପୁଅ ଏବଂ ସେ ସେବା ଦଳର ଅଧ୍ୟକ୍ଷ ଅଛନ୍ତି ଏବଂ ଅତି ଭଲ ମଣିଷ ଜଣେ, ଚରିତ୍ରବାନ ମଣିଷ। ତାଙ୍କର ବାପା ସେଠି ସରପଞ୍ଚ ଥିଲେ। ସେ ଅତି ଭଦ୍ରଲୋକ ଜଣେ ଆଉ ସେଇଭଳି ଲୋକକୁ କଂଗ୍ରେସ ଦଳ ପ୍ରାର୍ଥୀ ଦେଇଛି ଆମେ ଆଗ। ତେଣୁକରି ଏଇ ଯେଉଁ ବିରୁଦ୍ଧରେ ଲଢ଼େଇ ଏବଂ ଦରଦାମ କେନ୍ଦ୍ର ଏବଂ ରାଜ୍ୟ ସରକାର ଭାବରେ ମନ ଇଚ୍ଛା ଦରଦାମ ବଢ଼େଇ ଚାଲିଛନ୍ତି, ତା ବିରୁଦ୍ଧରେ ଆମେ ଆଶା କରୁଛୁ ଭୋଟ ହେବ ଏବଂ ଆଗାମୀ ଦିନରେ ଯେଉଁଭଳି ଅବସ୍ଥାରେ ସରକାର ଦରଦାମ ବଢ଼ି ଚାଲିଛି, ନିଶ୍ଚିତ ଭାବରେ 2024ରେ କାହିଁକି ନା ଏ କଥା ଛଡ଼ା କୌଣସି କାର୍ଯ୍ୟରେ ଏମାନେ ନାହାନ୍ତି। ଗୋଟିଏ କଳକାରଖାନା ନାହିଁ, ଗୋଟିଏ ନିଯୁକ୍ତି ନାହିଁ, କିଛି ନାହିଁ 20 ବର୍ଷ ହେଲା। ତେଣୁକରି ନିଶ୍ଚିତ ଭାବରେ ଆମେ କହୁଛୁ ଦୁର୍ନୀତି ବିରୁଦ୍ଧରେ ଭୋଟ ହେବ ଏବଂ କଂଗ୍ରେସ ତାର ନିଶ୍ଚିତ ଭାବରେ।
ତେବେ କଂଗ୍ରେସ ଆଶା ରଖିଛି କି ବାଜିମାତ କରିବ ଏବଂ ସିମ୍ପାଥି ଭୋଟ ମଧ୍ୟ ଯିବ, ଯାହା ସୁନୀଲ କହୁଥିଲେ କଂଗ୍ରେସ ନେତା। କିନ୍ତୁ ବଡ଼ କଥା କି କରୋନା କଟକଣା ଭିତରେ ନିର୍ବାଚନ ହେଉଛି ଏବଂ ଅଜିତ ମଙ୍ଗରାଜଙ୍କର ଦେହାନ୍ତ ହେଲା ପରେ ସ୍ଥଗିତ ରଖାଯାଇଥିଲା ପିପିଲିର ଉପନିର୍ବାଚନକୁ। ପରବର୍ତ୍ତୀ ସମୟରେ କଂଗ୍ରେସ ତାର ନୂଆ ପ୍ରାର୍ଥୀ ଦେଇଥିଲା ବିଶ୍ୱକେଶନକୁ। ଆଜି ବିଶ୍ୱକେଶନ ପହଞ୍ଚି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି କରୋନା କଟକଣା ଭିତରେ। ଅନ୍ୟପଟେ ଆଶ୍ରିତ ପଟ୍ଟନାୟକ କୁହନ୍ତୁ, ରୁଦ୍ରପ୍ରତାପ ମହାରଥୀ କୁହନ୍ତୁ, ଉଭୟ ମଧ୍ୟ ମଇଦାନରେ ରହିଛନ୍ତି ଏବଂ କଡ଼ାକଡ଼ି ଟକ୍କର ହେବ ଇଏ ମଧ୍ୟ ଆଶା କରାଯାଉଛି। ବହୁତ ବହୁତ ଧନ୍ୟବାଦ। ସୁନୀଲ ଥିଲେ, ଆଲୋଚନା କରିଥିଲେ ସୁନୀଲଙ୍କ ସହିତ ଏବଂ ସିଧାସଳଖ ଚିତ୍ର ବି ଆପଣ ଦେଖୁଛନ୍ତି। ଇଏ ହେଉଛି ଯେତେବେଳେ କଂଗ୍ରେସ ପ୍ରାର୍ଥୀ ବିଶ୍ୱକେଶନ ହରିଚନ୍ଦନ ମହାପାତ୍ର ଯିଏକି କରୁଛନ୍ତି ପ୍ରାର୍ଥୀପତ୍ର ଦାଖଲ ଏବଂ କଟକଣା ଭିତରେ ପ୍ରାର୍ଥୀପତ୍ର ଆଜି ଦାଖଲ କରିଛନ୍ତି, କାରଣ ପୂର୍ବରୁ ଇସି କହିଥିଲେ କି କେବଳ କଂଗ୍ରେସ ହିଁ ପ୍ରାର୍ଥୀ ଦେବ, ଯେହେତୁ ପୂର୍ବରୁ ପ୍ରାର୍ଥୀ ଦେଇସାରିଛନ୍ତି ଏବଂ କଂଗ୍ରେସ ପ୍ରାର୍ଥୀଙ୍କର ବିୟୋଗ ହୋଇଥିଲା, ସେ ଦୃଷ୍ଟିରୁ କଂଗ୍ରେସ ପ୍ରାର୍ଥୀ ଦେଇଥିଲା ଏବଂ ଆଜି ପ୍ରାର୍ଥୀପତ୍ର ମଧ୍ୟ ଦାଖଲ କରିଛି।